Hello friends, good morning. ଆଜି ଆପଣମାନଙ୍କୁ ପୁଣି ଏକ ନୂଆ ବ୍ଲଗ୍ରେ ସ୍ୱାଗତ ଜଣାଉଛି। ଆଉ ମୁଁ ଆଜି ଆପଣମାନଙ୍କୁ ଲଞ୍ଚରେ ବନାଉଛି ଭାତ, ଉଷୁନା ଭାତ, କୋଳଥ ଡାଲି, ଆଳୁ କଦଳୀ ଆଉ ଜହ୍ନିର ପୋସ୍ତକ, ଦହି ବାଇଗଣ। ଚାଲନ୍ତୁ, ମୁଁ କେମିତି ବନାଉଛି ପ୍ରସ୍ତୁତ ପ୍ରଣାଳୀ ଦେଖେଇବି। ଆଉ ଆପଣ ବି ଏମିତି ବନେଇକି ଖାଆନ୍ତୁ, ପରିବାରକୁ ବି ଖୁଆନ୍ତୁ। ଆଉ ମୋ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ। ଆଉ ମୁଁ ଯଦି ଆପଣମାନଙ୍କୁ ମୋ ଚ୍ୟାନେଲଟି ଭଲ ଲାଗୁଛି, ତାହେଲେ ନିଶ୍ଚିତ ସବସ୍କ୍ରାଇବ୍ କରିକି ଯାଆନ୍ତୁ ଆଉ ଲାଇକ୍, ସେୟାର ନିଶ୍ଚିତ କରନ୍ତୁ। ଆଉ ଆପଣ କୋଳଥ ଡାଲି ବନାଉଛି। କୋଳଥ ଡାଲିରେ ମୁଁ ଲୁଣ, ହଳଦୀ ଆଉ ଚିନି ଟିକେ ବାଲାନ୍ସ କରିବା ପାଇଁ ଆଉ ଗୋଟେ ଆମ୍ବୁଲ ପକାଇଦେବି, ଯାହାକି ଟେଷ୍ଟଟା ଠିକ୍ ଲାଗିବ। କୋଳଥ ଡାଲି ନେଇଛି, ଲୁଣ ପକାଇଲି, ହଳଦୀ ପକାଇଲି, ଆମ୍ବୁଲ ଟିକେ ପକାଇଲି। ତାକୁ ଆମେ ପ୍ରେସର୍ କୁକର୍ରେ ରଖିଦେବା। ଏଥିରେ ମୋ ଝିଅର ଖେଚେଡ଼ି ବନାଉଛି, ତ ତା ସାଙ୍ଗରେ ମୁଁ ଏଇଟା ଦେଇଦେଉଛି। ଏବେ ଗ୍ୟାସ୍ ଅନ୍ କରିକି ମୁଁ ପ୍ରେସର୍ କୁକର୍ଟା ବସାଇ ନେଲି। ଏବେ ବାଇଗଣଟାକୁ ଭାଜି ନେବା। ଦହି ବାଇଗଣ ପ୍ରସ୍ତୁତ ପାଇଁ ମୁଁ ତେଲ ଗରମ କରିସାରିଛି। ଏବେ ବାଇଗଣଟିକୁ ପକାଇ ନେବା। ପକାଇ ନେବା। ଲୁଣ ଟିକେ ପକାଇ ନେବା। ଦେଖନ୍ତୁ, ବାଇଗଣଟି ଭାଜି ହେଇ ଆସିଲାଣି। ବାଇଗଣଟି ଭାଜି ହେଇସିଲାଣି। ଏବେ ଆମେ ତାକୁ ଦହିକୁ କାଢ଼ି ନେବା। ଦହି ବାଇଗଣର ଫୁଟଣ ଆମେ ପ୍ରସ୍ତୁତ କରିବା। ତେଲ ଗରମ ହୋଇ ଆସିଛି। ତା ଦେହରେ ଶୁଖିଲା ଲଙ୍କା ଗୋଟେ, ପଞ୍ଚ ଫୁଟଣ ଦେଇଦେବା। ତା ଭିତରେ ଆମେ ଦହି ବାଇଗଣ ଟିକେ ଚିନି ଆଉ ଟିକେ ଲୁଣ ଦେଇ ଗୋଳେଇବା। ଫୁଟଣ ଫୁଟି ଆସିଲା ପରେ ଆମେ ଏଠି ଲଙ୍କା ଆଉ କଞ୍ଚା ଲଙ୍କା ଆଉ ରସୁଣକୁ ଛେଚା ଦେଇଦେବା। ତାପରେ ଆମେ ଭୃସଙ୍ଗା ପତ୍ର ଦେଇଦେବା। ଏବେ ଫୁଟଣଟି ଫୁଟି ଆସିଲା ଓ ଛୁଙ୍କଟି ପ୍ରସ୍ତୁତ ହେଇଗଲା ପରେ ଆମେ ତାକୁ ଦହିରେ ଦେଇଦେବା। ଦେଖନ୍ତୁ, କେତେ ସୁନ୍ଦର ଦିଶୁଛି। ଏବେ ଆମେ ପ୍ରସ୍ତୁତ କରିବା ଜହ୍ନି, ଆଳୁ ଆଉ କଦଳୀର ପୋସ୍ତକ। ଏବେ ଆମେ ଅଧା ସିଝି ଆସିଲେ ମସଲା ପ୍ରସ୍ତୁତ କରି ଦେବା। ଏବେ ଆମେ ପୋସ୍ତକ ପ୍ରସ୍ତୁତ କରିବା ପାଇଁ ଏଥିରେ ଆମେ ଲୁଣ, ହଳଦୀ ଦେଇକି ଗୋଳେଇ ଦେବା ଆଉ କିଛି ସମୟ ପାଇଁ ଛାଡ଼ିଦେବା। ଟିକେ ଅଧା ସିଝି ଆସିଲେ ଆମେ ମସଲା ପ୍ରସ୍ତୁତ କରି ପୋସ୍ତକ ତିଆରି କରିବା। ମୋ ଧନ ଏଠି ରୋଷେଇ କରୁଛି। ଲୁଚେଇ କରିକି ମାମାକୁ ଖାଇବାକୁ ଦବ କି ମୋ ଧନଟା? ଦବ ମୋ ଧନ ଲୁଚେଇ କରିକି? ଏଇଟା ଦେଖ ମାମା, ମାମା, ଏ ମାମା, କକଲ ବାଦି ତା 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 କକଲ ବାଦି ନାଇଁ। ମାମା, ଲୁଚେଇ ଗଲୁ? ଦେ ମାମାକୁ, ଦେ ଦେ ଦେ। ଦେ। ଆଳୁ କଦଳୀ ପୋସ୍ତକ ପାଇଁ ଆମେ ଏଇଠି ନେଇଛେ ପୋସ୍ତକ, ଜିରା ଟିକେ, 2ଟା ଶୁଖିଲା ଲଙ୍କା ଆଉ ରସୁଣ। ଚାଲନ୍ତୁ, ଆମେ ପ୍ରସ୍ତୁତ କରିବା। କଦଳୀ ଆଉ ଆଳୁ ଜହ୍ନି ଅଧା ଅଧା ସିଝି ଆସିଲାଣି। ତାକୁ ଆମେ କାଢ଼ି ନେବା। ତାପରେ ଫୁଟଣ କରିକି ମସଲା ପକାଇବା। ଏବେ ତେଲ ଟିକେ ଗରମ ହୋଇ ଆସିଲାଣି। ପଞ୍ଚ ଫୁଟଣ, ତାପରେ ଶୁଖିଲା ଲଙ୍କା, ମସଲା ଏଠି ପ୍ରସ୍ତୁତ ହେଇଯାଇଛି। ଏଥିରେ ମୁଁ ଟମାଟୋ ବି ବାଟିଛି। ଆପଣ ଚାହିଁଲେ ଟମାଟୋ କାଟିକି ବି ଦେଇପାରିବେ। ତାକୁ କିଛି ସମୟ ମିଶାଇବା ପାଇଁ ଛାଡ଼ି ନେବା। ମୁଁ ଏଠି ଡାଲି, କୋଳଥ ଡାଲି ପ୍ରସ୍ତୁତ କରିବା ପାଇଁ ଏଠି ମୁଁ ଫୁଟଣ ଲଙ୍କା ନେଇଯାଇଛି। ଏବେ ଭୃସଙ୍ଗ ପତ୍ର ଦେଇଦେଉଛି, ଆଉ ଟିକେ ଦେବା ରସୁଣ ଛେଚା। ଏବେ ଦେଇଦେବା ରସୁଣ ଛେଚା ଆଉ ଟିକେ ପିଆଜ। ହେଇଗଲା କୋଳଥ ଡାଲି। ଷ୍ଟାର୍ଟ। କେମିତି ଲାଗୁଛି କହିବ?
ବହୁତ ବଢ଼ିଆ ହେଇଛି।
Thank you. ସ୍ୱାମୀଙ୍କୁ ତ ଖାଇବା ବହୁତ ଭଲ ଲାଗିଲା, ମୋତେ ବି ବହୁତ ଭଲ ଲାଗିଲା। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ଜଲ୍ଦି ଜଲ୍ଦି ଦବାଇ ଦିଅନ୍ତୁ, ଯେମିତିକି ପ୍ରଥମ କରି ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ମୋର ଭିଡ଼ିଓଟି କେମିତି ଲାଗୁଛି। ଆହୁରି ମୁଁ ଭଲ ଭଲ ଭିଡ଼ିଓ ଆପଣଙ୍କ ପାଖରେ ନେଇ ପହଞ୍ଚାଇବି। ଆଉ ମୁଁ ଆଜି ଅଣ୍ଡା ସାଲାଡ଼ର ପ୍ରସ୍ତୁତି ପ୍ରଣାଳୀ ଦେଖାଇ ନାହିଁ। ଯଦି ଆପଣ ଚାହିଁବେ, ମୁଁ ଆପଣଙ୍କୁ ଅଣ୍ଡା ସାଲାଡ଼ର ପ୍ରସ୍ତୁତି ପ୍ରଣାଳୀ ଦେଖାଇଦେବି। ରହୁଛି, ଜୟ ଜଗନ୍ନାଥ, ନମସ୍କାର।